ହାତରେ ଠେଙ୍ଗା, ପାଣି ବୋତଲ ଧରି ଜଙ୍ଗଲରେ ଚାଲୁଛନ୍ତି ମା' ମାନେ। ପଇଁତରା ମାରିବା ପାଇଁ ଦଳବଳ ହୋଇ ବାହାରି ପଡ଼ିଛନ୍ତି ସମସ୍ତେ। କହିବାକୁ କିଛି ପଡ଼ିନଥାଏ, ଯାହାର ଯେଉଁଦିନ ପାଳି ପଡ଼ିଥାଏ ସେହି ଅନୁସାରେ ସମସ୍ତେ ବାହାରି ପଡ଼ନ୍ତି। ଜଙ୍ଗଲ ଆମର ମା, ଆମେ ଜଙ୍ଗଲକୁ ସୁରକ୍ଷା ଦେବୁ, ବନାଗ୍ନି ରୋକିବୁ, ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବୁ। ଏହି ମହତ ଉଦ୍ଦେଶ୍ୟ ନେଇ ଏକଜୁଟ ହୋଇ ଶପଥ ନେଇଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଜବାଗୁଡ଼ା ଗାଁର ମା' ମାନେ। ଦିନରାତି ଏକ କରି ଜଙ୍ଗଲ ଜଗୁଛନ୍ତି।
ଆଗର ଦିନେ ବେଶୀ ଖମନ ରହିଲା, ମଝିରେ ଗଛ ଖୁଟ କାଟା କରି କାଟି କରି ସବୁ ଢଙ୍ଗ ଢଙ୍ଗା ଭଙ୍ଗ କରିଦେଲା। ହେଥିଲାଗି ଆମେ ମା ମାନେ ଗ୍ରୁପ୍ ହେଲୁ ଆର୍ ଗାଁ ଲୋକ କାମ କରଲୁ ଆରି ମିଟିଂ କରି ଖମନ ଜାଗବାଟା ସୁରକ୍ଷା କରଲୁ। ଖମନ ଯେବେ ଜାଗଲୁ, ବଡ଼ ହେଲା ଗଛ, ଗଛ ବଡ଼ ହେଲା ଯେ ଏବେ ଜାଗା ରଖା କରବୁ। ଆରି ବାବୁ ଲୋକ 10 ଲୋକ ହେଲେ ମା ବହିନ 10 ଲୋକ, କୋନ ଦିନ 15 ଲୋକ ହେବୁ। ଆରି ଭୁଲବୁ କେବେ 7ଟା ବେଲେ ବାହାରବୁ ଆର୍ କେବେ 8ଟା ବେଲେ ବାହାରବୁ। ବାବୁ ଲୋକ ଟେଙ୍ଗିଆ, ନନୀ ଲୋକ ଡାଙ୍ଗ ଠେଙ୍ଗ ଧରବୁ।
ଗାଁରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ସମସ୍ତେ ପ୍ରାୟ କୁଲି ମଜୁରୀ କରି ପରିବାର ଚଳାନ୍ତି। ହେଲେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। କିଛି ବର୍ଷ ପୂର୍ବେ ବନ ବିଭାଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ବୈଠକ କରାଯାଇଥିଲା। ଆଉ ଏଥିରେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବାସ୍, ତା ପରଠାରୁ ଏମାନେ ଲାଗିପଡ଼ିଛନ୍ତି କାମରେ। ଗାଁ ପାଖ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲର 200 ହେକ୍ଟର ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି ଏହି ମହିଳାମାନେ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲା ବନାଗ୍ନି ପାଇଁ ଓଡ଼ିଶାରେ ପ୍ରଥମ ସ୍ଥାନ ହୋଇଥିଲେ ମଧ୍ୟ ଏମାନେ ଦିନରାତି ପରିଶ୍ରମ କରିବାରୁ ଏହି ଜଙ୍ଗଲରେ ଶୂନ୍ୟ ବନାଗ୍ନି ଥିବା ଦେଖିବାକୁ ମିଳିଛି। ଏହାସହ ଜଙ୍ଗଲ ଜଗିବା ଦ୍ୱାରା ଅନ୍ୟ ଗାଁର ଲୋକେ ସେଠାରେ ଜଙ୍ଗଲ କ୍ଷୟ ପାଇଁ ଯାଉନଥିବା ବେଳେ ଏଭଳି କାର୍ଯ୍ୟ କରି ସେମାନେ ଖୁସି ଥିବା କହିଛନ୍ତି। ଏହା ପୂର୍ବରୁ ମଧ୍ୟ ମଦୁଆଙ୍କୁ ସାବାଡ଼ କରି ଗାଁକୁ ମଦମୁକ୍ତ କରିବାରେ ମୁଖ୍ୟ ଭୂମିକା ତୁଲାଇଥିଲେ ଏହି ଗାଁର ମହିଳାମାନେ। ଆଉ ଜାଣି ଖୁସି ହେବେ, ତାଙ୍କ ହାତକୁ ମଜବୁତ କରିଛନ୍ତି ଗାଁର ପୁରୁଷମାନେ।
ଆମେ ଜଙ୍ଗଲ 2 ବର୍ଷ ହେଲା ଜଙ୍ଗଲ ଜଗୁଛୁ। ସବୁ ଲୋକ ବାହାରିଲୁ, ଆଇଲୁ, ଦେଖିଲୁ ସବୁ ଆମେ ଜଙ୍ଗଲ ସୁରକ୍ଷା କରବୁ, ଜଙ୍ଗଲ ବୁଲକେ ଯିବୁ ବୋଲଲୁ। ସବୁ ଲୋକ ଆର୍ ବାହାରି କରି ବୁଲବାକେ ଆଇଲୁ ସବୁ ବାଟେ। ଯେହେତୁ ଆଗେ ଏମିତି ଜଙ୍ଗଲରେ ନିଆଁ ମିଶା ଲାଗତେଲା, ନିଆଁ ଲଗାଇତେଲା ଯେ ଆମେ ସବୁ ଲୋକ ମିଶିକରି ଆସିକରି ଜଙ୍ଗଲ ନିଆଁ ମିଶା ଲିଭାଇତେଲୁ। ସବୁ ଲୋକକେ କଥା ମିଶି କହିତେଲୁ ଯେ ନାଇଁ, ସବୁ ଲୋକ ଆସା, ଜଙ୍ଗଲ ବୁଲକେ ଯୁ, ନିଆଁ ଲାଗଲା ସେ ନିଆଁ ଲିଭାଇବୁ।
ତୁମର ଜଙ୍ଗଲ ଧୀରେ ଧୀରେ ସରି ସରି ଯାଇଛି, ତୁମର ଜଙ୍ଗଲ ଟିକେ ଜଗା ରଖା ଟିକେ କର ବୋଲି କହିଲା କି ଆମର ଗାଁ ବାଲା ଆଲୋଚନା କରି କରି ମିଟିଂ ଗୋଟେ କଲୁ। ତାପରେ ମିଟିଂ କରି କରି ଡିସ୍କସନ୍ କରି କରି ଏବେ ଜଗା ରଖା କରୁଛେ। ଆରି ଧରା ଧରି ବୋଲେ ଆମର ହାତରେ କ'ଣ ଅଛି ତାକି କାଲି ଟାଙ୍ଗିଆ ଗୋଟେ ଧରିକରି ତ ବାହାରିବା କଥା ଆଜ୍ଞା। ତାପରେ ଲେଡ଼ିସ୍ଟା ଇଏ ଆମର ଠେଙ୍ଗା ବାଡ଼ି ଧରିକରି ବାହାରିବେ ଆଉ।
ଏପଟେ ଡାବୁଗାଁ ବନାଞ୍ଚଳ ଅଧିକାରୀ କହିଛନ୍ତି, ଏହା ଅତ୍ୟନ୍ତ ପ୍ରଶଂସନୀୟ। ଏମାନଙ୍କ ଭଳି ଅନ୍ୟମାନେ ବି ଏଭଳି କାର୍ଯ୍ୟ କରିବା ଉଚିତ।
ମୁଁ ତ କହିବି, ମୋର ସବୁଠୁ ବଡ଼ ଅନୁରୋଧ ଯେ ଆମର ଯେମିତି ଆମର ଜବାଗୁଡ଼ା ଗ୍ରାମବାସୀ ଅଛନ୍ତି, ସମସ୍ତ ଗ୍ରାମବାସୀ ସେମିତି ହୁଅନ୍ତୁ। ନବରଙ୍ଗପୁର ଜିଲ୍ଲାର, ସମଗ୍ର ନବରଙ୍ଗପୁର ଜିଲ୍ଲାର ଏମାନେ ଯେମିତି ଗୋଟେ ଉଦାହରଣ ପାଲଟିଛନ୍ତି, ସମସ୍ତେ ଉଦାହରଣ ପାଲଟିକି ମାନେ ଆମର ନବରଙ୍ଗପୁର ଜିଲ୍ଲାର ଯେତେକ ଜଙ୍ଗଲ ଅଛି, ସେମାନେ ମାନେ ସେଇ ଜଙ୍ଗଲକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ।
ନବରଙ୍ଗପୁର ନବଘନ ବିଷୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।